ଆସନ୍ତାକାଲି ପାଟକୁରା ରେଜଲ୍ଟ ଗଣତି ପାଇଁ ପ୍ରସ୍ତୁତି ଶେଷ। ସେପଟେ ଫଳାଫଳ ନେଇ ବଢ଼ିଛି ନେତା ଓ ପ୍ରାର୍ଥୀଙ୍କ ହୃଦ୍‌ସ୍ପନ୍ଦନ। କାହାକୁ ବାଛିବେ ଜନତା? ବିଜେଡିର ଆଶା, ନବୀନଙ୍କ ବିକାଶମୂଳକ କାର୍ଯ୍ୟ ବିଜେଡିକୁ ବିଜୟ ତିଳକ ପିନ୍ଧାଇବ। ସେପଟେ ସ୍ୱାଭିମାନ କଥା କହିଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ଜନତାଙ୍କ ଉପରେ ଭରସା ରଖିଛି କଂଗ୍ରେସ। 7 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ରଣାଙ୍ଗନରେ ଥିବା ମୋଟ 10 ପ୍ରାର୍ଥୀଙ୍କ ଭିତରେ ଜନମତ କାହା ସପକ୍ଷରେ ଯିବ, ତା ଉପରେ ଏବେ ରହିଛି ସମସ୍ତଙ୍କ ନଜର।
କାହାର ହେବ ପାଟକୁରା? କାହା ସପକ୍ଷରେ ଯିବ ଜନମତ? ବୁଧବାର ଫଇସଲାର ଦିନ। ପାଟକୁରା ଇଲେକ୍ସନ ଇତିହାସ କହୁଛେ, 2009ରେ ଏଠାରୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ 71,425 ଭୋଟ ପାଇ ବିଜୟୀ ହୋଇଥିଲେ। 44,990 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। କଂଗ୍ରେସ ପ୍ରାର୍ଥୀ ନାରାୟଣ ପ୍ରସାଦ ସ୍ୱାଇଁଙ୍କୁ ମିଳିଥିଲା 26,131 ଖଣ୍ଡ ଭୋଟ। ସେହିପରି 2014 ନିର୍ବାଚନରେ ପୁଣି ପାଟକୁରା ଦଖଲ କରିଥିଲା ବିଜେଡି। 89,853 ଭୋଟ ପାଇ ପୁନର୍ବାର ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ଗତଥର ତୃତୀୟ ସ୍ଥାନରେ ଥିବା କଂଗ୍ରେସ ଗୋଟିଏ ପାହାଚ ଆଗକୁ ବଢ଼ିଥିଲା। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି 42,138 ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଜେପି ପ୍ରାର୍ଥୀ ମାନସ ରଞ୍ଜନ ମହାନ୍ତି 21,588 ଭୋଟ ସହ ତୃତୀୟ ସ୍ଥାନରେ ରହିଥିଲେ। ପୂର୍ବ ଫଳାଫଳକୁ ନେଇ ବଢ଼ିଛି ପ୍ରାର୍ଥୀ ଓ ନେତାଙ୍କ ହୃତ୍ସ୍ପନ୍ଦନ। 2004ରୁ ବିଜେଡି ଦଖଲରେ ଥିବା ପାଟକୁରାରେ ପୁଣି ବିଜେଡିର ବିଜୟ ନିଶ୍ଚିତ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ସେହିପରି ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ପାଟକୁରାରେ ନବୀନଙ୍କ ବିକାଶମୂଳକ କାର୍ଯ୍ୟ ବିଜେଡିକୁ ବିଜୟ ତିଳକ ପିନ୍ଧାଇବ।
ବହୁତ ଖୁସି ଥିଲେ ମୋ ଲୋକମାନେ, କାହିଁକିନା ବହୁତ ପରିଶ୍ରମ କରିଛନ୍ତି, ବହୁତ ଭଲ ଉତ୍ସାହ ଅଛି। ବହୁ ଭୋଟରେ ବିଜୟୀ ହେବେ।
ଭୋଟରେ ବିଜୟ ଲାଭ କରିବେ, କାରଣ ଯାହା ଜନସାଧାରଣଙ୍କ ଆମ ତିନୋଟି ବ୍ଲକର ଦେଖିଛୁ ଯେ ପାର୍ଟ ଅଫ୍ ମାର୍ଶାଘାଇ ଏବଂ ଗରଦପୁର ଆଉ ଡେରାବିଶି, ଯେଉଁଠି ସବୁଠୁ ବେଶୀ ପଞ୍ଚାୟତ ଅଛି, ବିଜୁ ଜନତା ଦଳର ବିଜୟ ହେବ। କାରଣ ଲୋକମାନେ ମନସ୍ଥିର କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନକୁ ବିକାଶ ପାଇଁ, ତାଙ୍କର ପାଟକୁରାର କାର୍ଯ୍ୟକ୍ରମକୁ ନେବା ପାଇଁ ଏବଂ ବେଦବାବୁଙ୍କ ସ୍ମୃତି ପାଇଁ ଏବଂ ତାଙ୍କୁ ଭୋଟ ଦେବେ ଏବଂ ବିଜୟ ଲାଭ।
ପାଟକୁରାର ଓଲଟା ହିସାବ ରଖିଛି ବିଜେପି। ଦଳ କହିଛି, ଏଥର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ପାଟକୁରାରେ ପଡ଼ିଥିବା ଭୋଟରେ ବିଜେପି ବିଜେଡି ମଧ୍ୟରେ ବ୍ୟବଧାନ ମାତ୍ର 7,000 ରହିଥିଲା। ତେଣୁ ପୁରୁଣା ଅଙ୍କକୁ ଭୁଲ ପ୍ରମାଣିତ କରିବେ ପାଟକୁରାବାସୀ। ସେପଟେ ଜନତାଙ୍କ ଉପରେ ଭରସା ରଖିଛି କଂଗ୍ରେସ।
ବିଜୟବାବୁ ହେଉଛନ୍ତି ସେ ଭୂମିପୁତ୍ର, ସେ ବାହାରୁ କେଉଁଠୁ ଆସିନାହାନ୍ତି। ସେଇ ନିର୍ବାଚନ ମଣ୍ଡଳୀର ସେ ହେଉଛନ୍ତି ପୁଅ। ଏବଂ ମୁଁ ଯେତିକି ଯାଇ ଦେଖିକି ଆସିଥିଲି, ଲୋକଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ପ୍ରତି ସମବେଦନା ଅଛି।
ଏକ୍ସାଇଟେଡ୍ କିଛି ନାହିଁ, ଏକ୍ସାଇଟମେଣ୍ଟ କିଛି ନାହିଁ, ଫିଲିଙ୍ଗସ୍ ବି କିଛି ନାହିଁ। ମୁଁ କରିଛି, ଅପେକ୍ଷା କରିଛି, ଯାହା ତାଙ୍କର ଆଶୀର୍ବାଦ ଲୋକମାନଙ୍କର ରହିବ ଆମ ଉପରେ, ସେଇଟାକୁ ଅପେକ୍ଷା କରିଛି।
କଂଗ୍ରେସ ଲଢ଼ିଛି, ଜିତିବା ହାରିବା ଲୋକଙ୍କ ହାତରେ ରହିଛି। କିନ୍ତୁ ଯେପରି ଭାବରେ ବିଜେଡି ଖର୍ଚ୍ଚ କରିଛି, ବିଜେପି ଖର୍ଚ୍ଚ କରିଛି, କଂଗ୍ରେସ ସେହିପରି ଭାବେ କଂଗ୍ରେସ ମୂଳକୁ ଖର୍ଚ୍ଚ କରିନାହିଁ, ଯାହାଦ୍ୱାରା କି ଆମେ ନିଶ୍ଚିତ ଭାବରେ ଆମ ପାଇଁ ବିପଦ ବୋଲିକିରି ଆମେ ଚିନ୍ତା କରୁଛୁ।
ସମବେଦନା ନା ସ୍ୱାଭିମାନ, କାହା ଉପରେ କିଏ ପଡ଼ିବ ଭାରି? ବୁଧବାର ଜନତାଙ୍କ ଫଇସଲା କରିବ ସବୁର ହିସାବ ନିକାଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ବସନ୍ତ ରଥ, ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।